ଆଜି ଥିଲା ପବିତ୍ର ସାବିତ୍ରୀ ବ୍ରତ। ସବୁ ସଧବା ନାରୀ ମାନଙ୍କ ପାଇଁ ୟାଠାରୁ ପୁଣ୍ୟର ଦିନ ଆଉ କିଛି ବି ନଥାଏ। ସବୁ ବର୍ଷ ପରେ ଏଥର ମଧ୍ୟ ହେଇଥିଲା ମୋର ଦୁଇ ଖଣ୍ଡ ଶାଢୀ। ଏଇ ସବୁ ଫଳ ଆଜି ଆମର ପୂଜା ଉପଲକ୍ଷେ ଆସିଥିଲା। କମେଣ୍ଟରେ କହିବେ କଣ କଣ ସବୁ ଆଉ ରହିଗଲା। ମୋ ଜାଣିବାରେ ପଣସ, ସପୁରୀ ଆଉ ତାଳସଜଟା ନାହିଁ। ଆଜି ପୂଜାର ଆୟୋଜନ ସାଙ୍ଗ ଘରେ ହେଇଥିଲା, କାହିଁକି ନା ଅଭିଷେକ ବାବୁଙ୍କୁ ପୂଜାର ବିଧି ଭଲ ଭାବରେ ଜଣାଥିଲା। ରାୟବାହାଦୁର ବାବୁଙ୍କୁ ଦିନେ କହିଥିଲି, ତମେ ମତେ ବର୍ଷରେ କେବେ ଫୁଲ ଦିଅ କି ନାହିଁ, ସାବିତ୍ରୀ ବ୍ରତରେ ଗୋଟେ ଆଣିଦବ, ମୁଁ ମୁଣ୍ଡରେ ଖୋସିବି। ଦେଖିଲେ, ତାଙ୍କ ହାତରୁ ଗଜରା ଲଗେଇ ସାରିଲା ପରେ ମୁଁ ଆଉ ଟିକେ ସୁନ୍ଦର ଦେଖାଯାଉନି? ହେ ଛାଡନ୍ତୁ ମ, ଏ ରୂପ ଯୌବନ କେତେ ଦିନ? ସଂସାର ଭିତରେ ଖୁସିରେ ରହିବାକୁ ହେଲେ ପରସ୍ପର ଭିତରେ ମନର ବୁଝାମଣାଟା ନିହାତି ଦରକାର। ଆଉ ମୁଁ ଗର୍ବର ସହିତ କହିପାରୁଛି, ମୁଁ ପାଇଥିବା ମଣିଷଟି ମୋ ମନକୁ ବୁଝିପାରୁଥିବା ମୋ ସତ୍ୟବାନ। ପୂଜା କାର୍ଯ୍ୟକ୍ରମ ସରିଲା ପରେ ବହି ପଢା ଯାଇଥିଲା। ତାପରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରି ଉପାସ ଭାଙ୍ଗିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଇଠି ସବୁ ସାବିତ୍ରୀ ମାନଙ୍କର ମନକୁ ଆସୁଥିବା ଗୀତଟିଏ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର,